କୁହାଯାଇଛି, ଯାହାର ଶିର ଗୁରୁଜନଙ୍କ ପାଦ ତଳେ ନ ନଇଁଛି, ସେ ସାରା ଜୀବନ ଶିର ଉଚ୍ଚା କରି ଜୀଇବାର ଅଧିକାର ହରେଇଛି। ଆଉ ଯିଏ ଆଣ୍ଠୁମାଡ଼ି ବିଭୁ ଦରବାରରେ କିଛି ସମୟ ବିତେଇଛି, ସେ ସାରା ଜୀବନ ନିଜ ଗୋଡ଼ରେ ଠିଆ ହେବାର ସୁଯୋଗ ଲାଭ କରିଛି। ଆଗରୁ ବାପାଙ୍କ ହାତରେ ଘଣ୍ଟା ନଥିଲା। ସେ କିନ୍ତୁ ସମୟ ଦେଇ ପିଲାର ଭଲ ମନ୍ଦ ବୁଝୁଥିଲେ। ପିଠିରେ ନାଉ କରି ଦାଣ୍ଡବାଡ଼ି କେତେ ବୁଲଉଥିଲେ। ଏବେ କିନ୍ତୁ ସେଇ ପିଲା ହାତରେ ଘଣ୍ଟା ଅଛି, ମୋବାଇଲ ଅଛି, କିନ୍ତୁ ସମୟ ନାହିଁ। ଆଜ୍ଞା, ସମୟ ତ ଆଉ 24ରୁ 25 ଘଣ୍ଟା ହେଇଯିବନି। ତେଣୁ ଆମକୁ ନିଜ ମନୋବୃତ୍ତିର ପରିବର୍ତ୍ତନ କରିବାର ଅଛି। ଆଉ ସମୟର ସଦ୍ବିନିଯୋଗ ନ କଲେ ଆମେ ନିଜେ ହିଁ ଠକିଯିବା।
ଆମେ ସମସ୍ତେ ଆମ ଭାଷାକୁ ଖୁବ୍ ଭଲ ପାଉ। ଆମ ଭାଷାର ପ୍ରଚାର ପ୍ରସାର ପାଇଁ ସମସ୍ତେ ଶତଚେଷ୍ଟିତ। କିନ୍ତୁ ବେଳେବେଳେ ମନରେ ପ୍ରଶ୍ନ ଉଠେ ଯେ କୁବାକ୍ୟ ପୋଷଣ ଦ୍ୱାରା, କୁଶବ୍ଦ ପ୍ରୟୋଗ ଦ୍ୱାରା ବା ଆମ ଭାଷାର ଅପବ୍ୟବହାର ଦ୍ୱାରା ଆଜ୍ଞା ଆମ ଭାଷାର ମଧୁରତା ନଷ୍ଟ ହେଉନି ତ? କେଉଁଠି ନା କେଉଁଠି ଆମ ଭାଷାର ଅପବ୍ୟବହାର ହେଉନି ତ? ତେଣୁ ଦୟାକରି ଆମ ଭାଷାର ଏ ମଧୁରତାକୁ ନଷ୍ଟ କରନ୍ତୁ ନାହିଁ।
ସୁନୀଳ ସାଗରର ନିର୍ଜନ ବେଳାଭୂମିରେ, ସୁନୀଳ ସାଗରର ନିର୍ଜନ ବେଳାଭୂମିରେ ଭାରି ଭାରି ଲାଗୁଥିଲା ଏ ଜୀବନ। ବହଳ ବହଳ ଅପବାଦକୁ ମୁଁ ନୀରବରେ କରୁଥିଲି ଅନୁସନ୍ଧାନ। ବହଳ ବହଳ ଅପବାଦକୁ ମୁଁ ନୀରବରେ କରୁଥିଲି ଅନୁସନ୍ଧାନ। ରୁଦ୍ଧ ଆଜି ମୋ ହୃଦୟର ଶିରା ପ୍ରଶିରା, ରୁଦ୍ଧ ଆଜି ମୋ ହୃଦୟର ଶିରା ପ୍ରଶିରା। ଏ କିନ୍ତୁ ଥିଲା ତୁଚ୍ଛା ଅଭିମାନ, ଏ କିନ୍ତୁ ଥିଲା ତୁଚ୍ଛା ଅଭିମାନ। ପିଲାମାନେ ଯେତେବେଳେ ବଡ଼ ହେଇଥାନ୍ତି, ସେମାନେ ଗୋଟେ ଭିନ୍ନ ପରିବେଶ ଖୋଜନ୍ତି। ତ ପ୍ରତ୍ୟେକ ବାପା ମା' ଆମେ ପିଲାମାନଙ୍କୁ ଖୁବ୍ ଶ୍ରଦ୍ଧା କରୁଛେ ନା ସ୍ନେହ କରୁଛେ। ତେଣୁ ପିଲାମାନଙ୍କ ସହିତ ସୁଖ ଦୁଃଖ, ଭଲ ମନ୍ଦ, ନିଜର ସୁବିଧା ଅସୁବିଧା, ଅଭାବ ଅସୁବିଧା ସବୁ କଥା ଆମେ ପିଲାମାନଙ୍କ ସହିତ ବାଣ୍ଟିବା ଦରକାର, ସେୟାର କରିବା ଦରକାର। ପିଲାର ମନକୁ ମଧ୍ୟ ବୁଝିବା ଦରକାର ଆମ ପାଇଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ପିଲା ସହିତ ଏଭଳି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରନ୍ତୁ, ସେ ଯେମିତି ତା'ର ସବୁ ମନ କଥା ସେ ଆପଣଙ୍କ ଆଗରେ କହିପାରୁଥିବ ଗୋଟେ ସାଙ୍ଗ ଭଳି, ବା ଯେଉଁ କଥା ସେ ସାଙ୍ଗମାନଙ୍କ ସହିତ ବାଣ୍ଟିବା କଥା, ସେ କଥା ସେ ଆପଣଙ୍କ ସହିତ ବାଣ୍ଟି ପାରୁଥିବ। ଆଉ ପିଲାକୁ ଏତେ ଭଲ ପାଇବା ଦିଅନ୍ତୁ ଯେ ପିଲା ଯେମିତି ଆପଣଙ୍କୁ ଛାଡ଼ି ବା ଆମକୁ ଛାଡ଼ି ଆଉ କାହାକୁ ଭଲ ନ ପାଉ। ଆସ ଆସ ଆସ, ସେ କଣ ଆସିବ? ଆ ଆ। ବିଲେଇ କ'ଣ ହଉଛି? ମ୍ୟାଉ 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 ମ୍ୟାଉ। ଆ ଆ ଆ ଆ, ନେ ଆ ଆ ଆ, ମ୍ୟାଉ। ଆସ ଆ ଆ ଆ, ଏପଟକୁ ଆ। ଆ ଆ ଆ ଆ ଆ।
ବୁଲୁଛନ୍ତି। ଆଜ୍ଞା, ଆସ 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 ଆସ।